डालो।
ଶଲା ଇନର ଭିଡ଼ ଦେଖ, ବୁରେଲ ପୋକ ନି ପାରେ ହୋ, ଏନ୍ତା ଭିଡ଼ ଯେ। Hi guys, Jai Shriram, welcome back to my new vlog. ମୁଇଁ ତ ଭାଇ ବଢ଼ିଆ ଅଛେଁ, ବିନ୍ଦାସ ଅଛେଁ, ପୁରା ଖୁସ୍ ବି ଅଛେଁ। କାଁ ଯେ ଖୁସ୍ ଅଛେଁ କହ, କାଁ ଯେ ବୋଇଲେ ଗଲା ଭିଡ଼ିଓରେ ତ ମୁଇଁ ତୁମକେ ମାନକେ ଦେଖେଇଛେଁ କି ମୁଇଁ ଆକ୍ଚୁଆଲି ଦିଲ୍ଲୀ ଆସିଛେଁ। ଆଉ ଏୟାରପୋର୍ଟ ନୁ ଉତରିକିରି ଆମେ ମହିପାଲ ହୋଟେଲରେ ଆମେ ରେଷ୍ଟ କରିଥିଲୁ। ଗୋଟେ ଦିନ ଗୋଟେ ରାତ ଆମେ ରେଷ୍ଟ କଲୁ। ଗୋଟେ ଦିନ ଗୋଟେ ରାତ ନୁହେଁ, ଗୋଟେ ରାତ ଆମେ ରେଷ୍ଟ କଲୁ। ତାରପରେ ମୋ ନାନୀକେ ମୁଇଁ ନେଇ ଛାଡ଼ିଲି, କାଁ ଯେ ବୋଇଲେ ସେ ଦୁବାଇ ପଲାଲା। ତ ଷ୍ଟେସନରୁ ଆସିକିରି ଫେର୍ ମୁଇଁ ଏଇଟା ରୁମ୍ରେ ଟିକେ ଆମେ ସଫାସଫି ଟିକେ ହଉଛୁଁ ଆଉ ଫ୍ରେଶ୍ ଫ୍ରାସ୍ ହଉଛୁଁ। ଆଉ ମେନ୍ କଥା କାଣା ଜାଣିଛ? ଏଖେନ୍ ଆମେ କୁନା ଆଦା ନେକେ ଯିମୁ। ଫାର୍ଷ୍ଟ ଏଇଟା ହଉଛେ ସ୍ପେସିଆଲି ମେସେଜ ମୋର୍ କୁନା ଆଦାର ଲାଗି। ଆଉ ସେନେ କିଏ କିଏ ରହୁଛନ୍ ଆଉ କେନ୍ତା ରହୁଛନ୍, କେନ୍ ଜାଗାନେ ରହୁଛନ୍, ଚଲ ମୋର୍ ଭିଡ଼ିଓରେ ପୁରା ବନି ରହ, ମଜା ଲାଗ୍ବା, ଭଲ ଲାଗ୍ବା। ଆଉ ଆମେ କେନ୍ତା ଯିମୁ ଆଉ କିଏ କିଏ ଯିମୁ, ମୋର୍ ଭିଡ଼ିଓରେ ପୁରା ବନି ରହ, ଭଲ ଲାଗ୍ବା, ମଜା ଲାଗ୍ବା, ବୁଝିଲ କି ନି? ବାକି ମୋର୍ ବି ଗୋଟେ ଇଚ୍ଛା ଅଛି କି ମୁଇଁ ବି ମେଟ୍ରୋ ଟ୍ରେନ୍ ଘାଏ କେତେ ବସି ଦେଖ୍ସି ବୋଲିକିରି। ତ ସେ ମୋର୍ ଖ୍ୱାଇସ୍ ଆଜକା ପୁରା ହେଇଯିବା ଲେଖା ଲାଗୁଛେ। ଆଉ ଚଲ ମେଟ୍ରୋ ଷ୍ଟେସନରେ କେନ୍ତା ଟିକେଟ୍ କାଟସନ୍, କେନ୍ତା କାଣା କରସନ୍, ଆଉ ମେଟ୍ରୋ ଟ୍ରେନ୍ କେନ୍ତା ଥିସି, ବସଲେ କେନ୍ତା ଲାଗ୍ସି, କଇଁଛ ଲେଖା ଲାଗ୍ସି କି ସାଁପ ଲେଖା ଲାଗ୍ସି, ତ ମୋର୍ ଭିଡ଼ିଓରେ ପୁରା କଣ୍ଟିନ୍ୟୁ ରହ। ଆଉ ଯେନ୍ମାନେ ଯଦି ମୋର୍ ଭିଡ଼ିଓରେ ଯଦି ନୂଆ ଅଛ ଆଉ ମୋର୍ ଚ୍ୟାନେଲ୍ରେ ଯଦି ନୂଆ ଅଛ ବୋଇଲେ ଲାଇକ୍ଟେ କର, ସେୟାରଟେ କର ଆଉ ସବସ୍କ୍ରାଇବ୍ କରବାଟା ନି ଭୁଲବ। ତ କଣ୍ଟିନ୍ୟୁ ମାଇ ଭିଡ଼ିଓ। ଗୁଟେ ରାତିରେ ଆମେ ଶୋଇଲୁ, ଯାହା ଆମର ଲଗେଜ ଫଗେଜ ଥିଲା ଏଖାନ ଗାଦି ବୁଡ଼ା ଗାଦି ଗାଦି ଗୁଦାକିରି ସଫାସୁଫି ହେଇକିରି ରେଡି ବି ହେଇଗଲୁ ନା ନାନୀ? ଦେଖ ତ ଇଆଡ଼େ ଟିକେ ଖତରା ଦିଶୁଛେ ରେ, ପୁରା ସୁନ୍ଦରୀ ଦିଶୁଛେ। ଗାଇସ୍, ମୋ ନାନୀ କେନ୍ତା ଦିଶୁଛେ ଖାଲି ମେସେଜ କରିକିରି ଖାଲି ମତେ ଟିକେ ବତେଇ ଦିଅ, ସୁନ୍ଦରୀ ଦିଶୁଛେ କି ନି ଦିଶବାର। ଆଉ ଆମକେ ଗୁଟା ଏରିଆ ବୁଲାବାର ଲୋକ ଅଛନ୍ ଏଦେ।
क्या हाल है मेरे भाइयों?
Are you ready?
Ready and welcome to our vlog and welcome to Delhi.
Thank you.
So guys, हम आपको दिखाएंगे दिल्ली की चकाचौंध चांदनी और दिन। रहिए हमारे साथ।
Okay, ତ ଗାଇସ୍, ତୁମେ ମାନେ ରେଡି ରହ, ଆମେ ବାହାରିଲୁ ଏଖେନ୍।
यहाँ से निकल रहे हैं भाई, वो दीदी रेडी हो रही है।
ୱାଓ, ଦେଖ କେଡ଼େ ବଡ଼ ବିଲ୍ଡିଂ ଭାଇ ଦିଲ୍ଲୀ ନେ, ମଜା ଲାଗି ଯାଉଛେ ଦେଖବାର୍ ଲାଗି। ଲାଲ ଫୁଲ ତ ମୁଇଁ ବି ଘରେ ଜଗେଇଛେ ନା ରେ।
ହଁ, ଘରର ବାହାରେ ମସ୍ତ ଜଗେଇ ଦେଇଛି।
आप लोग घर में फ्री में उगाते हैं, यहाँ पे खरीद खरीद के उगाया जाता है।
ତ ଗାଇଜ୍, ଆକ୍ଚୁଆଲି ଆମେ ଏଖେନ୍ ପହଞ୍ଚି ଗଲୁ ଅଟୋରେ ଆସିକିନା ଦିଲ୍ଲୀ ମେଟ୍ରୋ ଏରୋ ସିଟି ଯେନ୍ଟା କହେସନ୍, ଦେଖିପାରୁଥିବ। ତ ଚલો ପହଲା ଆମେ ଭିତରକେ ଯାଉଁ। ତ ଚାଲ ଯିମା ଆମେ ଏଖେନ୍ ଟ୍ରେନ୍ କେ ଯିମା। ଏ କୁଲି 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 बना के जा रहे।
ଇନ ଫେର ଦେଖ ମନେ କରିଛୁ।
चल चल चल, ध्यान से। ओ नो, ମଝିରେ ଠିଆ।
आराम से पैर रखो।
आराम से आराम से, ଡରେଇ ଡରେଇ ଡରେଇ। ହଁ, ଆରେ ଅଗିଥି ମାଡ଼ିଛୁ। ତ ଭାଇ ଆମେ ବାହାରିଲୁ, ଏଇଟା ଢୁଡ଼ା ଢୁଡ଼ି କରି ଯାଉଛୁ କହ। ଶୁନ୍, ତୁ ଯେତେବେଲେ ବି ମାରବୁ ନା, ଏନ୍ତା ପୁରା ମଝିଥି ମାରବୁ। ଆଉ ଯଦି ଅଗିଥି ମାରିଦେବୁ କି ନି, ପୁରା ପଡ଼ିଯିବୁ ପୁରା। ତ ଗାଇସ୍ ଦେଖ, ଏଖେନ୍ ଡୋର୍ ଖୁଲବା ଆଉ ଡୋର୍ ଖୋଲିଲେ ଯାଇକିରି ଆମେ ଯିମୁ। ଦେଖ door, New Delhi Airport Express station.
आ जाओ, ये रहा।
Wow, door ଖୋଲିଲା, ବାହାରକେ ବାହାରଲୁ। ବାହାରକେ ନି ବାହାରି ଭିତରକେ ଢୁକୁଛୁ।
ଆମେ ଭିତରକେ ଢୁକଲୁ।
ତମେ ମାନେ ଦେଖିପାରୁଥିବ ଆକ୍ଚୁଆଲିରେ ମେଟ୍ରୋ ଟ୍ରେନ୍ କେନ୍ତା ରହିସି, ବୁଝିଲ କି ନାଇଁ? ଆଉ ଭଲ୍ ବି ଲାଗ୍ସି କହ ବସବାର୍ ଲାଗି। ନିହା ଜାନେ କହ, ଏଖେନ୍ ବସଲେ ମୁଇଁ ବତେଇ ପାରବି କେନ୍ତା ଲାଗ୍ସି। ଦିଲ୍ଲୀର ଭ୍ୟୁ ଦେଖ। ବାକି ଆମେ ଅଛୁ ଏଖେନ୍ ମେଟ୍ରୋ ଟ୍ରେନ୍ରେ, ଦେଖିପାରୁଥିବ। ସବୁଆଡ଼େ ପୁରା ଭଲ୍ ବି ଲାଗୁଛେ, ବସବାର୍ ଲାଗି ବି ମଜା ଲାଗୁଛେ। ଆଉ ପଛଆଡ଼େ ବସିଛନ୍। ଏନର୍ ଭ୍ୟୁ ଦେଖ କେତେ ଖତରା ଅଛି, ପୁରା ମସ୍ତ ମଜା ଲାଗିଯାଉଛେ ପୁରା ଦେଖବାର୍ ଲାଗି। ଦେଖ ବିଲ୍ଡିଂ ସବୁ ଦେଖ। ଗାଇଜ୍, ମୋର ଭିଡ଼ିଓ ଯଦି ତମକେ ମାନକେ ଯଦି ଭଲ ଲାଗୁଛେ ତ ସିଓର ଲାଇକ୍ କରବ, ସବସ୍କ୍ରାଇବ୍ କରବ, ଯେନ୍ ମାନେ ମୋର ଚ୍ୟାନେଲରେ ନୂଆ ଅଛ, ବୁଝିଲ କି ନାଇଁ? ତ ହେନ୍ତା ମୁଇଁ ଚେଷ୍ଟା କରବି କି ଭଲ ଭଲ ଭିଡ଼ିଓ ଦେଖାବାର୍ ଲାଗି, ବଢ଼ିଆ ବଢ଼ିଆ ଜାଗା ବି ଦେଖାବାର୍ ଲାଗି। ତମେ ଲାଇକ୍ କରବ, ସବସ୍କ୍ରାଇବ୍ କରବ, କମେଣ୍ଟ କରବ ତ ମତେ ବି ମଜା ଲାଗ୍ବା ଭଲ ଭଲ ଜାଗା ବୁଲବାର୍ ଲାଗି ପ୍ଲସ୍ ଜାଗା ବୁଲାବାର୍ ଲାଗି। ୱାଓ, ଜାଗା କିନ୍ତୁ ବହୁତ ଖତରା ଦିଶ। ଗାଇଜ୍ ଦେଖ, ଉପରେ ମାରିକି ଟାଙ୍ଗି ଦେଇଛନ୍ ଲେଖେ ଲାଗୁଛେ ମେଟ୍ରୋ ଷ୍ଟେସନ। କେଡ଼େ ବଡ଼ ଷ୍ଟେସନ ଅଛେ ଖାଲି ଦେଖ ତମେ। ଏଟା ହଉଛି ଆକ୍ଚୁଆଲି ମେଟ୍ରୋ ଷ୍ଟେସନ ଦିଲ୍ଲୀ, ନାଇ ଦିଲ୍ଲୀ ବାଲା ନା ଭାଇଆ। ମଜା ଲାଗିଯାଉଛେ ପୁରା ବୁଲବାର୍ ଲାଗି, ବୁଝିଲ କି ନାଇଁ?
ये बढ़िया।
ହେଟା ବି ଗୁଟେ ଲୋକ ନୁହେଁ, ଦେଖ ଦୁଇ ଦୁଇଟା ମାରିକିରି ଟାଙ୍ଗିଛନ୍ ଲେଖି ଦିଶୁଛେ ଦେଖ ମେଟ୍ରୋ ଷ୍ଟେସନରେ। ଆଉ କଡ଼ା ଲାଗୁଛେ ପୁରା ମସ୍ତ ଭ୍ୟୁ ମସ୍ତ ଆସିଛେ। ତ ଗାଇଜ୍, ଆମେ ଆସି ଯାଇଛୁ ଆକ୍ଚୁଆଲି ନ୍ୟୁ ଦିଲ୍ଲୀର ମେଟ୍ରୋ ଷ୍ଟେସନ। अच्छा से देख रहे, गिरना मत। अच्छा से देख रहे, गिरना मत। ଭାଇ ପୁରା ମଜା ଲାଗିছে, ବୁଝିଲ କି ନାଇଁ? ମତେ ତ ଭାଇ ମଜା ଲାଗିଯାଉଛେ, ବୁଝିଲ।
ତ ତମକେ ବି ଦେଖବାର୍ ଲାଗି ତ ମଜା ଲାଗ୍ବା ନା। ହଁ, वाह,
का दर्शन राजीव चौक है, चांदनी राजीव चौक, जहाँ पे हम कनाट प्लेस कहते हैं, इसके ऊपर कनाट प्लेस है।
बोलो तो आप डिस्क्राइब कर दो ना। ଗାଇଜ, ମୁଇଁ ବହୁତ ଖୁସି ଅଛେ। କାଁ ଯେ କହ, ଦିଲ୍ଲୀରେ ତ ମୁଇଁ ହେନ୍ତେ ହିଁ ଯେତ୍କି ବେଲେ ନ୍ୟୁ ଦିଲ୍ଲୀରେ ଥିଲି ମୁଇଁ, ସେତ୍କି ବେଲେ ମୁଇଁ ମେଟ୍ରୋର ମୁଇଁ ତମକେ ମାନକେ ମୁଇଁ ଭିଡ଼ିଓ ଦେଖେଇ ନି ପାରିଲି। କାଁ ଯେ ନି ପାରିଲି କହ? କାଁ ଯେ ବୋଇଲେ ସେନେ ବହୁତ ସାରା ସିକ୍ୟୁରିଟି ଥିଲେ, ଆଉ ଏଇଟା ଯେନ୍ତେ ହେନ୍ତେ ହିଁ ଅଗଷ୍ଟ ମାସ ଢୁକି ଗଲାନ, ତ ସେଥିଲାଗି ସିକ୍ୟୁରିଟି ବହୁତ ସାରା ଥିଲା, ଭିଡ଼ିଓ ଫିଡ଼ିଓ କରବାର୍ ଲାଗି ଆକ୍ଚୁଆଲି ମନା ଥିଲା। ତ ମୁଇଁ ନି ଜାନିକିରି ମୁଇଁ ଭିଡ଼ିଓ କରୁଥିଲି, ତ ଜଣେ CISF ଭାଇ ଜଣେ ଡାକିଲେ, କହିଲେ ଏଖେନ୍ ଭିଡ଼ିଓ ଫିଡ଼ିଓ ଟିକେ ନି ବନା, ଯଦି ତୋତେ ବନାବାର ଅଛି ଅଗଷ୍ଟ ମାସଟା ସରିଯିବ, ତାରପରେ ଯାଇକିରି ତୁଇ ବନାବୁ କହିକିରି କହିଲେ। ତ ସେନେ ନି ବନଲା, କିଛି କଥା ନାଇଁ। ତ ଯେତ୍କି ବେଲେ ମୁଇଁ ରାଜୀବ ଛକକେ ଏଖେନ୍ ପଲେଇ ଆସିଲି ନା, ସେନେ ମୁଇଁ ତମକେ ସିଓର ଦେଖାବି କି ମେଟ୍ରୋ ଟ୍ରେନ୍ କେନ୍ତା ଥିସି। ଏଟା ଯେନ୍ ମାନେ ଦେଖିଛ ତ ଅବଭିୟସଲି ବଢ଼ିଆ କଥା ହେ ଭାଇ, ବାକି ଯେନ୍ ମାନେ ନି ଦେଖିନା ତାଙ୍କର ଲାଗି ମୁଇଁ ସିଓର ଦେଖାବି। ତ ଚଲ, ପହଲା ମୁଇଁ ଇନ ଷ୍ଟେସନ୍କେ ପହଲା ତମକେ ମାନକେ ଦେଖେଇ ଦଉଛେଁ। ଥିବ ଇନର ଭ୍ୟୁ କେତେ ସୁନ୍ଦର ଅଛି ପୁରା ଦେଖ। ଷ୍ଟେସନ୍ ୟାର ପୁରା ମଜା ଲାଗିছে, ବୁଝିଲ କି ନି? ପୁରା ମତେ ତ ବହୁତ ଖୁସି ଲାଗୁଛେ, ମାନେ ମୁଇଁ କେବେ ବି ନି ଆସିଥିଲି, ବୁଝିଲ? ଆଉ ଏଇଟା ମୁଇଁ ଫାର୍ଷ୍ଟ ଟାଇମ୍ ହିଁ ଆସିଛେଁ। ତ ଚଲ, ଉପର ଦି ଟିକେ ଯିମା, ଦେଖମା ଉପର ଦିର ହାଲଚାଲ କାଣା ଅଛି ଆଉ ଉପର ଦି କେତେ ସୁନ୍ଦର କାଣା ଦିଶୁଛେ। ଚଲ, ତମକେ ବି ମୁଇଁ ଉପର ଆଡ଼ୁ ଟିକେ ଦେଖେଇ ଦଉଛେଁ। ଆଜ ଗୋଟେ ମେଟ୍ରୋ ଟ୍ରେନ୍ ଲାଗିଛେ ଦେଖ, ଆଜ ଏଇଟା ଲାଗିଛେ, ବାକି ସାମ୍ନାରୁ ମୁଇଁ ତମକେ ଦେଖାବି। ଉପରୁ ତମକେ ପହଲା ମୁଇଁ ଭ୍ୟୁ ଟିକେ ଦେଖେଇ ଦଉଛେଁ, ବୁଝିଲ କି ନାଇଁ? ସଲା ଇନର ଭିଡ଼ ଦେଖ, ବୁରେଲ ପୋକ ନି ପାରେ ହୋ, ଏନ୍ତା ଭିଡ଼ ଯେ। ଆଉ ବି ଦେଖଉଛେ ତମକେ, ଆଗେ ଚଲ।
At that time, I regret the fact that I got a mail from
ଏଇ ସାଇଡ୍ ଦେଖ, ସେନେ ମୋ ନାନୀ ଠିଆ ହେଇଛେ, ଦେଖ, ଦେଖେଇ ଦଉଛେ। ମୁଇଁ ନାନୀକେ ଛାଡ଼ିକିନା ଆଇଛେଁ, ମୁଇଁ ଟିକେ ଭିଡ଼ିଓ ଟିକେ ଦେଖେଇ ଆସିଲେ, ଭିଡ଼ିଓ ଟିକେ ବନେଇ ଆସି କହିଲେ, ଆଡ଼ୁ ଛାଡ଼ିକିନା ଆଇଛେ ଦେଖ। ତ ଚଲ, ତମକେ ଆଗେ ବି ଆଉ କିଛି ଦେଖଉଛେ ତମ। ଏଇଟା ଗୋଟେ ଦେଖ, ମୈୟାଜୀ ବୋଧେ ପିକ୍ଚର ଲାଗିଛେ, ସେଥିର୍ଲାଗି କେଡ଼େ ବଡ଼ ସାଇନ୍ ବୋର୍ଡ ଦେଇଛନ୍ ଦେଖ ଏଇଟା ସ୍କ୍ରିନ୍ରେ, ସେଟା ବି ଜି ଟିଭି G5ରେ। ଏନେ କିନ୍ତୁ ଲୋକ ଅଛନ୍ ଭାଇ, ପୁରା ବହୁତ ଭିଡ଼, ବୁଝିଲ କି ନାଇଁ? ଯେବେ ବି ଆସୁଛ ତମେ ମାନେ ପୁରା ଆସ, ପୁରା ଫ୍ରି ଟାଇମ୍ରେ ଆସ, ଖାଲି ବୁଲ ଆଉ ଏନ୍ଜୟ କର, ତାରପରେ ଯାଅ, ପୁରା ମଜା ଲାଗିছে। ତ ଚଲ ଯାଉଁ, ତଲକେ ଟିକେ ଯାଉଁ।
हाथ डालो।
ଆମେ ବସିଗଲୁ ମେଟ୍ରୋରେ, ଦେଖିପାରୁଥିବ ନାନୀ, ମୁଇଁ, ଦୋସ୍ତ। ଆଉ ତମକେ ସାମ୍ନା ଆଡ଼ୁ ଭିଉ ଦେଖେଇ ଦଉଛେ କେନ୍ତା ଦିଶୁଛେ, ଏଟା କେନ୍ତା ଦିଶୁଛେ ଦେଖ, ବହୁତ ବଢ଼ିଆ। ଆଉ ସାମ୍ନା ଆଡ଼ୁ ତ ଦେଖାଉଛେ ବି, ଚାରିଆଡ଼େ ଦେଖିପାରୁଥିବ କେତେ ଭିଡ଼।
फुल भर्ती।
ମଜା ଲାଗୁଛେ, ଭଲ ଲାଗୁଛେ, ଜଣା ବି ନି ପଡ଼ବାର୍ କି ଗାଡ଼ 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 ମେଟ୍ରୋ ହେଯା ହେଲେ ବି ନି କେଁ। ତମକେ ମାନକେ ମୁଇଁ ଗୋଟେ ଭଲ କଥାଟେ କହୁଛେଁ, ବୁଝିଲ କି ନାଇଁ? ମୁଇଁ ତ ଏଖେନ୍ ମେଟ୍ରୋରେ ବସିଛେଁ ଜାଣିଛ, ବାକି ଏଖେନ୍ ଆମକେ 11ଟା 12ଟା ଷ୍ଟେସନ ପାର କଲା ପରେ ଯାଇକିରି ଆମେ ପହଞ୍ଚମୁ ବୋଟାନିକାଲ ଗାର୍ଡେନ। ବୋଟାନିକାଲ ଗାର୍ଡେନ ନା ଯେନେ କି ଆମର କୁନା ଦାଦା ରହିସନ୍, ତ ସେ କୁନା ଦାଦା ନେକେ ଆମେ ଭେଟି କାଇଁ ଯାଉଛୁଁ।
बोटानिकल गार्डन,
ତ ସେଥିର୍ ଲାଗି ଆମେ କେନ୍ତା ଜାନମା କି ସେ ଷ୍ଟେସନକେ ଆମେ ପହଞ୍ଚିଲା ବୋଲିକିରି। ତ ଚଲ, ମୁଇଁ ତମକେ ଦେଖଉଛେଁ କେନ୍ତା ଜାନମାଟା। ବୋଲ। ତ ଦେଖ ଗାଇଜ, ଆକ୍ଚୁଆଲି ଆମେ ଫାର୍ଷ୍ଟ ରାଜୀବ ଛକରେ ଆମେ ମେଟ୍ରୋ ଧରଲୁ, ତ ଇନେ ଲାଲ ଲାଲ ବତି ଜଲଲା, ବୁଝିଲ କି? ତାରପରେ ମଣ୍ଡି ହାଉସ୍ ବି ଆମେ ଷ୍ଟେସନ କ୍ରସ୍ କରି ସାରିଲୁ ନା। ଏଖେନ୍ ପହଞ୍ଚମୁ ଇନ୍ଦ୍ରପ୍ରସ୍ଥ, ଇନେ ବି ଗୋଟେ ଲାଇଟ୍ ଜଲବା। ତାରପରେ ଏନ୍ତା ଲାଇଟ୍ ଜଲତେ ଜଲତେ ଆମକେ ଯିବାର ଅଛି, କାଇଁ ଗଲା ବୋଟାନିକାଲ ଗାର୍ଡେନ, କାଇଁ ଆମକେ ଯିବାର ଅଛି ଇନେକେ।
बोटानिकल गार्डन।
ତ ଇନେକେ ବି ଯେତ୍କି ବେଲେ ଲାଇଟ୍ ଜଲି ଯିବା ନା, ତମେ ମାନେ ଜାଣିପାରବ କି ଆକ୍ଚୁଆଲି ଆମେ ରାଇଟ୍ ଷ୍ଟେସନକେ ଆସିଛୁ ବୋଲିକିରି। ତ ଚଲ, ମୁଇଁ ତମକେ ଦେଖଉଛେଁ, ଲାଇଟ୍ ଜଲତେ ଯିବା, ମୁଇଁ ତମକେ ଦେଖାତେ ଯିବି, ବତାତେ ଯିବି। ଆଉ ତ ୱାଓ ଗାଇସ୍, ଦେଖ କେତେ ସୁନ୍ଦର ଭ୍ୟୁ ଅଛି, ଦେଖ ଖାଲି ମନ୍ଦିର। ଯଦି ଟାଇମ୍ ମିଲବା ବୋଲେ ତ ଏଇ ମନ୍ଦିରକେ ସିଓର ବୁଲବାର ଲାଗି ମୁଇଁ ଆସିବି। କେତେ ସୁନ୍ଦର ଦେଖା ହଉଛେ ଖାଲି ଦେଖ। ଆମେ ତ ଉତରି ଗଲୁ, ତମକେ ମୁଇଁ ସେ ସାଇନ୍ଟା ଦେଖାଇ ବୋଲିକିରି ଭାବୁଥିଲି, ବାକି ଭିଡ଼ ଚକ୍କରରେ ତ ମୁଇଁ ଦେଖେଇ ନି ପାରିଲି, ବୁଝିଲ କି ନି? ବାକି ଉତରି ଗଲି, ଆଉ ମୁଇଁ ଯେନ୍ ଟ୍ରେନ୍ରେ ଆସିଲି ସେ ଟ୍ରେନ୍ ଏଖେନ୍ ଭାଗି ଦଉଛେ, ଦେଖିପାରୁଥିବ। ଟିକେ ୱେଟ୍ ପଲାଲା, ଦେଖଲ ସରଲା, ଷ୍ଟେସନ ପୁରା ଖାଲି, ଏତ୍କି ଭିଡ଼ ବି ନି ନା। ଆଉ ଆମେ ଉତରି ଗଲୁ ନୋଏଡା ସେକ୍ଟର 18ରେ। ଭାଇ, ଇନେ ତ ସେତ୍କି ଉତରବାର୍ ଲାଗି ଏତ୍କି କିଛି ସୁବିଧା ନି ନା, ଲିଫ୍ଟ ନି ନା, ବୁଝିଲ କି ନି? ଇନେ ସିଢ଼ିରେ ହିଁ ଉତରି କାଞ୍ଜେ ଲାଗ୍ବା ନୋଏଡା ସେକ୍ଟର 18ରେ। କାହିଁ ବୋଲେ ନୋଏଡା ସେକ୍ଟର 18ରେ ଆମେ କାଁଜେ ଉତରନୁ କହିଲେ, ଦାଦା ଆଉ ଯେନ୍ ରହେସନ୍ ନା, ଇନୁ ପାଖେ ଆଏ ପରେ। ତ ସେଥିର୍ ଲାଗି ଆମକେ ଏନେ ଉତରି ଯାଅ କହିକିରି କହିଲେ, ତ ସେଥିର୍ ଲାଗି ଆମେ ଏନେ ଉତରି ଯାଉଛୁଁ। ବାକି ଷ୍ଟେସନ୍ ଏତେ ବଡ଼ ନୁହେଁ, ଯାହାହେଲେ ବି ଦିଲ୍ଲୀ ଦିଲ୍ଲୀ ଆଏ ନା, ତ ସେଥିର୍ଲାଗି ସେନେ ବହୁତ କିଛି ଟାଇଟ୍ ଆଉ ଏରିଆ ବି ବଡ଼, ସବୁ କିଛି ବଡ଼। ଏଟା ହଉଛେ ତମର ନୋଏଡା ସେକ୍ଟର 18। ବାକି ଇନେ ବି ଲିଫ୍ଟ ଅଛେ, ଦେଖିପାରୁଥିବ ସେଆଡ଼େ। ଇଲେକ୍ଟ୍ରିକ୍ ଅଟୋ କେତେ ସବୁ ଅଛେ, ତ ଆମେ ବି ଏନ୍ତା ଇଲେକ୍ଟ୍ରିକ୍ ଅଟୋରେ ଯାଉଛୁଁ। ତମକେ ମୁଇଁ ଦେଖେଇ ବି ଦଉଛେଁ, ଦେଖ। ଦେଖ, ଆମେ ବି ଇଲେକ୍ଟ୍ରିକ୍ ଅଟୋରେ ଯାଉଛୁଁ।
हाँ, समझ समझ।
ସେ ଯେନ୍ ଗୋଟେ ବଡ଼ ବିଲ୍ଡିଂଟା ଦିଶୁଛେ ନା, ସେଟା ହଉଛେ ସବୁନୁ ପୁରା ବଡ଼ ମାର୍କେଟ। ମାର୍କେଟ ନା, ପୁରା ଦିଲ୍ଲୀର ସବୁନୁ ବଡ଼ ମାର୍କେଟ।
नोएडा सेक्टर 18।
ତ ସେନେକେ ବି ଆମକେ ଯିବାର ଅଛେ ବୁଲବାର ଲାଗି। ଦେଖୁଁ, ସମୟ ଯଦି ହେବା, ଯଦି ପଇସା ପତର ହେବା, ସମୟ ହେବା, ହେଲେ ଯାଇକିରି ବୁଲବାର ଲାଗି ଯିବି, ପ୍ଲସ୍ ବୁଲାବି ତମକେ ମାନକେ।
अभी ऐसे बन रहा है दिल्ली का नोएडा, दिल्ली नोएडा ऐसे बन रहा है।
ୱାଓ, ଇନର ସିନ୍ ଟିକେ ଦେଖ, ମଜା ଲାଗି ଯାଉଛେ।
दिल्ली बन रहा है।
ଆଉ ଗୋଟେ ଜିନିଷ ଗାଇଜ, ମତେ ବହୁତ ଖୁସି ଲାଗୁଛେ, କାଣା କହ, ଏଖନ ମୁଇଁ କୁନା ଦାନେକେ ନିହା ଯାଏ, ଭେଟ ବି ନିହା ହେ, ଫିର ବି ମାନେ ମୁଇଁ ଏତେ ସାରା ଜାଗା ଦେଖିଲି ନ, ଆଉ ଏତେ ସାରା ମୁଇଁ ଜାଗା ଦେଖିଲି ନ, ଆଉ ଏତେ ସାରା ଜାଗା ବି ତମକେ ମାନକେ
ଆଉ ରାଜୁ ବାଡ଼ି ୱେଟ୍
हेलो।
ଦେଖାଲି ନ ନା, ଆଉ କାଏଁ କହିବି କହ। ତ ଦେଖୁଁ, ସମୟ ବାହାର କରିକିରି ଯେନ୍ତା ହେଲେ ବି ଟିକେ ବୁଲବାର୍ ଲାଗି ଟ୍ରାଏ କରବି, ଯେହେତୁ ଆସିଛେଁ ଏତେ ଦୂରରୁ।
हाँ, आज मैं बाहर हूँ।
ତ ପହିଲା ତ ମତେ କୁନା ଦା ଘର ସାଙ୍ଗେ ପହିଲା ଭେଟ ହେବାର ଅଛି। ତ ତମେମାନେ ୱେଟ୍ ବି କରିଥାଅ କି ସେ କୁନା ଦାଟା ମୋର କିଏ ହ। ତ ଗାଇଜ, ମୁଇଁ ତମକେ ମାନକେ କହୁଥିଲି କୁନା ଦା ଆମର ମୋଟୁ ଦା।
ଏଇଟା ଆମର କୁନା ଦା। ଆମେ ଖାସ କରି କୁନା ଭାଇ ଲାଗି। ଏখানে আমার ବେଟା
ତ ଚલો ଆଗେ ଦେଖୁଁ, ଏଖନ ମତେ ଭାଉଜ ସାଙ୍ଗେ ଦେଖାବାର ଅଛି ତମକେ, ଭାଉଜ ସାଙ୍ଗେ ବି ଏଖନ ଭେଟ ହେବାର ଅଛି।
ଆମର ବେଟା।
କଣ୍ଟିନ୍ୟୁ ରହ ଆମର ବ୍ଲଗ୍ରେ।
ଆସ ଆସ ଆସ,
ଦେଖିପାରୁଥିବ ଇନେ ନା ସବୁ ଯାହା ଅଛି ନା ସବୁ ଇଲେକ୍ଟ୍ରିକ୍ ବାଲା ଅଟୋ ଏ, କେନ୍ସିଟା ବି ଡିଜେଲ ବାଲା ଗୋଟେ ବି ଅଟୋ ନି ଚାଲବାର। ଦେଖ, ସବୁ ଇଲେକ୍ଟ୍ରିକ୍ ବାଲେ ଅଟୋ ଚାଲିଛେ ଇନେ। ତ ଦିନ ଆସବା ଆମନେ ବି ଏନ୍ତା ଇଲେକ୍ଟ୍ରିକ୍ର ସବୁ ଜିନିଷ ଚାଲବା।
पुणे
ଦେଖ ଗାଇଜ, ଦାଦା ଆମର କେନ୍ତା ଗଲିତେ ରହୁଛନ୍, ପୁରା ବହୁତ ଡେଞ୍ଜର ଗଲି ହେ, ଚାରିଆଡ଼େ ଘର ଦେଖି ପାରୁଥିବ, ଏତ୍କି ଭିଡ଼।
दिल्ली नोएडा तो
ଚାଲ, ମୋର ଭିଡ଼ିଓରେ ପୁରା ବନି ରହ, ଘର ପହଞ୍ଚିବାର ତକ ଟିକେ ଦେଖାବି ମୁଇଁ, ଟ୍ରାଏ କରବି, ଚେଷ୍ଟା କରବି ଯଦି ହେଇପାରବା ବୋଇଲେ।
କମ ସେ କମ 2 ଲାଖ ଉପରେ ଯଦି नहीं ହଉଛେ।
2 ଲାଖ ଟଙ୍କା ନେଲେ ରହି ହିଁ ନି ହୁଏ ନା।
ଏନେ नहीं ମାନେ।
ତ କୋନ
कुना भाई। हाँ।
अब तो आप नोएडा वासी हो गए या दिल्ली वासी?
हम तो नोएडा। नोएडा में सही है, थोड़ा खाली खाली है। दिल्ली में तो इससे और थोड़ा।
କାମ ହଉଛେ, ତ ସେଥିର୍ଲାଗି ଆମେ ସ୍କୁଟିରେ ଏଇନେ ଆସି ନି ପାରୁ, ସେଥିର୍ଲାଗି ଆମେ ଏଇନେ ଚାଲି ଚାଲିକିନା ଯାଉଛୁ। ତ ଫାଇନାଲି ଆମେ ପହଞ୍ଚିଗଲୁ କୁନା ଦାଦାଙ୍କର ଘର, ଦେଖିପାରୁଥିବ। ଟକୁଲ, ଟକୁଲ, ଟକୁଲ। ଚାଚା, ଚାଚା,
ନମସ୍ତେ।
ଚାଚା, ଚାଚା।
ପୁରା କେତେ
बोलो चाचा, बोलो चाचा, हाय बोलो, हाय।
ଗାଇଜ୍, ଦେଖିପାରୁଥିବ।
ଆମର ସୁନୁ ପୁତୁରୁ ଭାଇ, ଏକ ନମ୍ବର ପୁରା ସୁନା ଛୁଆ।
ହାଏ, thank you.
मामा, मामा को नमस्ते कर दो, नमस्ते कर दो।
ନମସ୍ତେ କରିଦିଅ ବେଟା। ଦେଖା ଦେଖା, ନମକ ଦେଖା ନମକ।
Oh no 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 no.
ତୋର ଭାଉଜ କେ।
चाचा को भी नमो, चाचा को भी नमो कर दो।
Oh no.
ଆମେ ଇ ଦାଦା ଭାଉଜ କେ ମିଲବା ଲାଗି ଖାସ କରି ଆମେ ଆସିଥିଲୁ।
अच्छा ठीक है।
ଗାଇଜ୍, ମୋର ସୁନ୍ଦରୀ ଭାଉଜ, ଦୟାକରି ଦେଖିଦିଅ ଟିକେ।
हाँ, हाय।
ହାଏ। ଚାଚା, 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 ଚାଚା।
चाचा। अच्छा, चाचा को हाय करो, चाचा को हाय करो।
देखो, गंदी बात कर रहे हो बेटा आप। अब बोलो, मेरे से मिलने क्यों नहीं आए? क्यों? मैं अच्छा हूँ। हाँ, मैं नया वाला पहना हूँ। हाँ हाँ, देखो, हाँ देखो, हाँ सन, हाँ सन सन, हाँ। और बोलो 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 बोलो, अभी खाना खाएंगे, बोलो बोलो बोलो, बुआ को बोलो खाना खाएंगे अभी।
ଖାଇ ବସିଗଲେ ମୋର ଭାଇ, ସବୁ ତିନିଟା ଭାଇ ଯାକର ବସିଗଲେ। ଖାସ କରି କୁନା ଭାଇ କେତେ ଆଇଟମ ବନେଇ ଦେଇଛନ୍ ଦେଖୁଛ କି ନି? ଆମର ଭାଉଜ ସାଙ୍ଗେ ମିଶିକିରି କହନି, ପୁରା ୱେଟ୍ କରୁଛନ୍ 12 ବଜେ, ଆମେ ପହଞ୍ଚିଛୁ 3 ବଜେ। ଦେଖୁଛ, ସକାଳୁ ସକାଳୁ ଆମର ଛୋଟୁ ବାବୁ ତ ପୁରା ଖାସ କରି ତାଙ୍କର ମାକୁ ପୁରା ସାହାଯ୍ୟ କରୁଥିଲେ ନା ବେଟା?
ଗୋଟେ ଜିନିଷ ମାନେ ଦେଖିକିରି ଜାଣିପାରୁଛେ ମୁଇଁ, ମାନେ ଖାନାର ଟେଷ୍ଟ କାଣା ହେଇଥିବା।
ଆଉ ବନାବାର ଲୋକ ଟିକେ ଦେଖାନା।
ଏ ଦେ, ତୋର ଭାଉଜ।
हमारी मास्टर शेफ।
ତ କହୁଛନ୍ ଯେ ତାଙ୍କର ଦିଅର ମାନେ କହୁଛନ୍ ଯେ ହୋଟେଲ ମ୍ୟାନେଜମେଣ୍ଟ କରିଛ କାଁ ଭାଉଜ, କିଛି ହୋଟେଲରେ କାମ କରୁଥିଲ କାଁ ଭାଉଜ? କେତେ କ୍ୱେଶ୍ଚେନ୍ କହନି ଖାନା ଦେଖିକିରି।
एक नंबर।
Thank you.
ଆରେ thank you କହିଲେ ନା ବେଟା।
बोलो, खाना कैसा है बेटा?
ହାଏ କରୁଛସ୍ ନା।
बोलो, खाना कैसा है?
बहुत बढ़िया है।
ସବୁ।
बहुत बहुत टेस्टी है ना?
बहुत टेस्टी है।
बहुत टेस्टी है ना? हाँ, जैसा चलो के साथ खा लो।
ଏଖେନ୍ ମୋର୍ ଭାଇ ବୋହୂ କରି ଖାଏମୁ, ଇମାନେ ଖାଇସାରୁନ୍। କାଏଁ ଏକା ସାଙ୍ଗେ ଖାଇଲେ ଟିକେ କିଏ କେତେବେଲେ କାଣା ଖାଇବା ପ୍ରୋବ୍ଲେମ ହେବା ଦେବାର୍ ଲାଗି, ହେଥିର୍ ଲାଗି ଆମେ ଟିକେ ପଛେ ଖାଏମୁ। ହେଇଗଲା।
ତ ଗାଇଜ୍, ଆମେ ଦାଦା ଘର ଆସିଲୁ, ଖାନା ପିନା ବି ସରଲା ଆମର। ସମସ୍ତଙ୍କେ ତ ମୁଇଁ ଦେଖାଲି, ତମକେ ମାନକେ ଚିହ୍ନାଲି। ଆଉ ଏଖାନ ଟିକେ ମୁଇଁ ରେଷ୍ଟ କରସି। ଆଉ ଭିଡ଼ିଓ ମୁଇଁ ଏତ୍କି ଶେଷ କରୁଛେଁ, କାଁଜେ ବୋଇଲେ ମୁଇଁ ଆଜ ଥକି ଗଲିନ। ଆଉ ମୁଇଁ ଏକଲା ନୁହେଁ, ଆମେ ସମସ୍ତେ ଥକି ଗଲୁନ। ତ ପହିଲା ରେଷ୍ଟ ଟିକେ କରସୁଁ ଆଉ ଏତ୍କିରେ ମୁଇଁ ଭିଡ଼ିଓ ଏଣ୍ଡ କରୁଛେଁ। ଫେର୍ ଦେଖା ହେମା ଆମର ନେକ୍ସଟ ବ୍ଲଗ୍ରେ।